କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନରଣପୁରରେ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ିବାରୁ ଚାପି ହୋଇ 3 ଜଣଙ୍କ ମୃତ୍ୟୁ ହୋଇଛି। ଘରର ଛାତ ଉପରେ ଟେଣ୍ଟ ମାରି ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଥିଲା। ଫଳରେ 3 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 2ଟାରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ଟେଣ୍ଟ ଭିତରେ କର୍ମଚାରୀମାନେ ବିଶ୍ରାମ ନେଉଥିଲେ। ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ିବାରୁ ସେମାନେ ଚାପି ହୋଇଯାଇଥିଲେ। ଫଳରେ ଟେଣ୍ଟର ବାଉଁଶ ଓ କପଡ଼ା ସେମାନଙ୍କ ଉପରେ ପଡ଼ିଯାଇଥିଲା। ଶ୍ୱାସରୋଧ ହେବା ସହ ବାଉଁଶ ମାଡ଼ରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟ ଉଦ୍ୟମ କରିବା ପରେ 4 ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ଲେଖାଯିବା ସୁଦ୍ଧା ସେମାନଙ୍କ ସଠିକ ପରିଚୟ ମିଳିନାହିଁ। ସେମାନେ ସ୍ଥାନୀୟ ଏକ ଟେଣ୍ଟ ମାଲିକ ଅଧୀନରେ କାମ କରୁଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ଏବେ ଦଉଛି। ଆପଣ ନାଁଟା?
ମନୋରଞ୍ଜନ ସାହୁ।
କଣ ହେଲା, କେତେବେଳେ ଏ ଘଟଣାଟା ଘଟିଲା, କେମିତି?
2:30ରୁ 3ଟା ଭିତରେ ହେଲା। ବର୍ଷା ଫାଷ୍ଟ, ପବନ ଆଇଲା ଆସ୍ତେ ଆସ୍ତେ, ତାପରେ ବର୍ଷା ହେଲା। ବର୍ଷା ହେବା ଭିତରେ ପିଲାମାନେ ଆମର ବାହାରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିଲା, ସଜାଡ଼ା ସଜଡ଼ି କରୁଥିଲେ। ସଜାଡ଼ା ସଜଡ଼ି କଲାବେଳେ ଯେତେବେଳେ ଜୋର, ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଳେଇଲେ। ଆପଣମାନେ ଦେଖିବେ, ମାନେ ସବୁ ଜିନିଷ ଠିକ୍ ଅଛି। ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଦେଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ ଦୁଇ ତିନି ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ ଦୁଇ ଜଣ ତିନି ଜଣ ଭିତରେ ରହିଛନ୍ତି। ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ହଁ, ଜାଙ୍କି ହେବା ଭିତରେ ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ। ଆଉ ମେଡ଼ିକାଲରେ ଖବର ମିଳୁଛି ଯେ 3 ଜଣ ଯାକ ଡେଥ୍ କରିଯାଇଛନ୍ତି ବୋଲି।
କେତେ ଜଣ ମରିଛନ୍ତି?
ଆଉ ହଁ, ମାନେ ଏତେ ଜୋର ଆଜ୍ଞା ବର୍ଷା ପବନ ଆମେ ଦେଖିନି ଏଇ ବର୍ଷ, ମାନେ ଏତିକି ହେଇଛି ବୋଲି।
ଆଉ 2 ଜଣ ସେ ବାକି 2 ଜଣଙ୍କର ଅବସ୍ଥା କେମିତି ଅଛି?
ସେମାନେ ଠିକ ଅଛନ୍ତି। ଜଣେ ଖାଲି ଛାତି ଟିକେ ଜାଙ୍କି ହେଇଛି, ଆର ମାନେ ଠିକ ଅଛନ୍ତି।
ଯିବା। ଆପଣଙ୍କ ନାଁଟା?
ରୁବି ନାୟକ।
କଣ ହେଇଛି ଘଟଣା, କଣ କେତେବେଳେ ହେଲା, କଣ ହେଇଛି?
ଏଇ ବର୍ଷା 2:30 ବେଳକୁ ହେଇଛି। ଧୁନ୍ଦି ପବନ ଜୋର ଆସିଛି, ଆମେ ବି ଜାଣିଛୁ। ଘରେ ବି ଘରେ ରହିଲୁ, ଘର ଦ୍ୱାର ଏମିତି ଇଏ ହେଇକି ତାପରେ ଆମେ ଶୁଣିତେ ପାଇଲୁ ଯେ ସେଠି ଜଣେ ପୁତୁରାଟା ଫୋନ କରିକି କହିଲା, ଆଉ ଖୁଡ଼ି ଯାଅ ତୁମେ ଦେଖିବ ଯାଅ, ଆଉ ମାନେ ଭାଡ଼ାଟା ପୁରା ଖସିକି ଜାକି ଦେଇଛି, ଆଉ 4 ଜଣ ହାତ ପୁରା ହେଇକି ଅଛନ୍ତି। ଆଉ
କିଏ କିଏ ସେ ଆପଣଙ୍କୁ କଣ ହେବେ ସେମାନେ?
ସେ ମୋ ଦିଅର ହେବେ, ମୋ ଅପା ଶାଶୁଙ୍କ ପୁଅ।
ତାପରେ କଣ ହେଲା, ତାପରେ କଣ କୋଉଠି ପଡିଗଲା?
କଣ ସେଠି ପୁରା ଜାକିକି ଆମେ ଆସିଲା ବେଳକୁ ଭିତରେ ଅଛନ୍ତି, ଆଉ ପୁରା କିଛି ନାହିଁ ଭଳି ଆମେ ଦେଖିଛୁ। ଏଠୁ ନେଇକି ଗଲେ ଷ୍ଟ୍ରେଚରରେ।
ତ ହଠାତ୍ ଯୋଉ ପବନ ଆସିଲା, ମାନେ କଣ ଆଉ ଯୋଉ ଦେଖୁଛୁ କୁଆଡେ କିଛି ହେଇନି, କିନ୍ତୁ ସେଇ ଗୋଟିଏ ଜାଗାରେ ଏମିତି?
3 ଜଣ। ସେଟା ମୁଁ କହିପାରିବିନି ନା। ଭାଡ଼ାଟା ବାନ୍ଧିଛନ୍ତି, ମାନେ ଲୁହା ସେମାନେ ରଡ ଫଡ ଅଛି, ପଟା ଫୁଟି ସବୁ ଅଛି, କାଠ ଫାଠ ସବୁ ଜାକି ହେଇଛି ତାଙ୍କ ଉପରେ।
କେତେ ଜଣଙ୍କର କଣ ଡେଥ୍ ହେଲା?
3 ଜଣଙ୍କର।
ଆଉ କେତେ ଜଣ ଆଉ ଥିଲେ?
ଜଣେ ଆହତ ହେଇକି ଅଛି, ସେ ବାହାରିକି ଥିଲା। ଆମେ ଆସିଲା ବେଳକୁ ବାହାରିକି ସେ ବାହାରେ ଥିଲା। 3 ଜଣ ପୁରା ଭିତରେ ଥିଲେ। ଆସିଲା ପରେ ଯାଇକି ସେମାନେ ସେ ଲୋକ ଯିଏ ଆସନ୍ତି ବାହାର କରିକି ସେମାନଙ୍କୁ ନେଇକି ଗଲେ।
କଣ ଚାହୁଁଛନ୍ତି?
ଆମ କ୍ଷତିପୂରଣ ଦରକାର। ତାଙ୍କର ମା ର ଯୋଉ ଅବସ୍ଥା, ଆଉ କିଛି ନାହିଁ ଅବସ୍ଥା। ତାଙ୍କ ମା ପୁରା ସେନ୍ସଲେସ୍ ହେଇକି ମରିବା ଉପରେ, ଆଉ ବଞ୍ଚିବନି ତାଙ୍କ ମା ବି। ଏମିତି ତାଙ୍କ ପଚା ଏମିତି ମା ପୁରା ଚେତା ବୁଡ଼ିକି, ଆପଣ ଯାଆନ୍ତୁ ଦେଖିବା କେମିତି ହଉଛି ମା, ତାଙ୍କ ଜୀବନ ବି ରହିବନି।
ସୁଦର୍ଶନ।
ଆପଣଙ୍କ ନାଁ?
ସୁଦର୍ଶନ।
କଣ କହିବେ?
ପାତ୍ର।
ହଁ, କେତେବେଳେ ଆସିଲା, କଣ ହେଲା, କେମିତି?
ଏଇଟା 2ଟା ବେଳକୁ ଆସିଛି ସାର୍। 2ଟା ବେଳକୁ ଯଦି ଆସିଲା, ଆମ ଘର ବି ପାଖରେ। ଆଉ ତାପରେ ଦେଖିଲେ ଯେ ଘାଡୁକିରି ଖସିଲା ବେଳେ ଆମେ ଦେଖିଲୁ ଯେ ଦୌଡ଼ିକିରି ଆସିଲା ବେଳକୁ ଆଉ ସେ ଖସି ଯାଇଛି ସାର୍। ଆଉ କଣ ଆମେ କରିବୁ ଉପାୟ? ଆମେ ଗୋଟେ ତଥାପି ଆମେ ଚେଷ୍ଟା କଲୁ ଟେକିବା ପାଇଁ, ଟେକିକିରି ବାହାର କଲୁ।
କଣଟା କେମିତି ଖସି ପଡିଲା କଣ?
ଏଇ ଯୋଉ ଟେଣ୍ଟଟା ଖସିଲା ଆଜ୍ଞା।
ସେ ବାଉଁଶ ବନ୍ଧା ହେଇଛି?
ଆଜ୍ଞା, ସେଇଟା ଖସିଲା। ସେଇଟା ଖସିଲା ମାନେ ସେ ଶୋଇଥିଲେ ନା, ପିଲାକା ଶୋଇଥିଲେ। ଆଉ ଶୋଇଥିଲେ ବେଳେ ଆଉ କଣ କରିବୁ ଆମେ ସେଇଥିରେ? ଆଉ କିଛି ଆଉ ଉପାୟ ହଁ, ଜାକି ହେଇଗଲା। ତାପରେ ଆମେ ଏଇ ଜିନିଷ ପତ୍ର ଗୁଡା ଟିକେ କାଢି କୁଢାକିରି ବାହାର କରିକିରି, ତାପରେ ଭାଇବ୍ରେସନ ଗାଡି ବି ଆସିଲା, ସେଗୁଡା ଦେଖିଲେ ସବୁ। ଇଏ ନା, ବହୁତ ଚେଷ୍ଟା କରୁଛୁ ଆଜ୍ଞା।
ବହୁତ ଚେଷ୍ଟା କଲେ କିନ୍ତୁ ପାରିଲେନି? କେତେ ଜଣ ଥିଲେ ପିଲା?
ସେଠି 4 ଜଣ ଥିଲେ ପିଲା, 4 ଜଣ ଥିଲେ ତ ସେଠି।
ଏଇପଟେ ଦେଖ, ହଁ।
ହୁଁ, 4 ଜଣ ଥିଲେ ଆଜ୍ଞା।
ସବୁ ଜାକି ହେଇଗଲେ?
ସବୁ ଜାକି ହେଇଥିଲେ, କିନ୍ତୁ ଗୋଟେ ପିଲା ବାହାରିଲା, ଆଉ ତିନିଟା ବାହାର କରିପାରିଲୁନି ଆଉ। ଆଜ୍ଞା।
ବର୍ଷା ପବନ କେମିତି?
ବର୍ଷା ବହୁତ ଜୋର ବୁଲେଇକିରି ଭଉଁରୀ ମାରିକିରି ମାରିଛି ଆଜ୍ଞା। ଭଉଁରୀ ମାରିକିରି ଇଆଡୁ ମାରିଛି, ମାନେ ଏଟାକୁ ଟିକେ ହଲେଇ ଦେଇଛି, ସେ ଖସିଛି। ଆଉ ଖୋଲା ଜାଗାଟା ତ ଖସି ଯାଇଛି ପବନଟା, ଆଉ କଣ କରାଯିବ?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।